ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ବର୍ତ୍ତମାନର ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କର ଶାଣିତ ସ୍ୱର ଏବେ ଶୁଣିବାକୁ ମିଳିଛି ଏବଂ ତାଙ୍କୁ କାଉଣ୍ଟର କରିଛନ୍ତି ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଯେଉଁ ସବୁ ବର୍ତ୍ତମାନ ପର୍ଯ୍ୟନ୍ତ ଯୋଜନାର କାର୍ଯ୍ୟାନ୍ୱୟନ ହେଉଛି କିମ୍ବା ଯାହା ବି ବିଶୃଙ୍ଖଳା ପରିସ୍ଥିତି ସାମ୍ନାକୁ ଆସୁଛି, ତାକୁ ନେଇ ଲଗାତାର କିଛି ଦିନ ହେଲାଣି ଦେଖିବାକୁ ମିଳିଲାଣି ବିଧାନସଭାରେ ସରଗରମ ସ୍ଥିତି। ଯେମିତି ଶାସକ ଦଳ ନିଜର ମତ ରଖୁଛନ୍ତି, ତାକୁ ଜୋରଦାର କାଉଣ୍ଟର କରୁଛନ୍ତି ବିଜେଡି ବିରୋଧୀ ଦଳ ହିସାବରେ। କ'ଣ କହିଛନ୍ତି ନବୀନ, ନବୀନଙ୍କର ଆଟାକ୍ କେମିତି ରହିଥିଲା ତାହା ଆମେ ଆପଣଙ୍କୁ କହୁଛୁ। ଆଇନ ଶୃଙ୍ଖଳା ନେଇ ସରକାରକୁ ଟାର୍ଗେଟ କରିଛନ୍ତି ନବୀନ ପଟ୍ଟନାୟକ, ଯିଏକି ବର୍ତ୍ତମାନ ବିରୋଧୀ ଦଳ ନେତା ଆସନରେ ଅଛନ୍ତି। ରଥଯାତ୍ରା ଅବ୍ୟବସ୍ଥା ଲୋକଙ୍କୁ ଆଘାତ ଦେଇଛି, ଯେକୌଣସି ପରିସ୍ଥିତିରେ ଶାନ୍ତି ବଜାୟ ରହୁ ବୋଲି ନବୀନ ପଟ୍ଟନାୟକ କହିଛନ୍ତି। ଏକଥା ବି କହିଛନ୍ତି, ଚିକିଟିରେ ମଦମୃତ୍ୟୁ ଘଟଣାର ଚିନ୍ତାର ବିଷୟ, ଏ ନେଇକି ପୁରାପୁରି ତଦନ୍ତ କରାଯିବାର ଆବଶ୍ୟକତା ଅଛି। ବାଲେଶ୍ୱର ଜଟଣୀରେ ବି ସାମ୍ପ୍ରଦାୟିକ ହିଂସା ଦେଖିବାକୁ ମିଳିଛି। ରାଜ୍ୟପାଳଙ୍କ ପୁଅ ବୋଲି କ'ଣ ଦଣ୍ଡ ପାଇବେ ନାହିଁ ବୋଲି ଯୁକ୍ତି ରଖିଛନ୍ତି ନବୀନ। ଶାନ୍ତିପ୍ରିୟ ରାଜ୍ୟରେ ଆଇନ ଶୃଙ୍ଖଳା ଠିକ୍ ନାହିଁ। ଅନ୍ୟପକ୍ଷରେ ମୋହନ ମାଝୀ, ଯିଏ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଅଛନ୍ତି, ସିଏ ବି କରିଛନ୍ତି କାଉଣ୍ଟର ଆଟାକ୍। ଆଇନ ଶୃଙ୍ଖଳା ସ୍ଥିତି ମୋଟାମୋଟି ଠିକ୍ ଅଛି, ରଥଯାତ୍ରା ଶାନ୍ତି ଶୃଙ୍ଖଳାରେ ଶେଷ ହୋଇଛି। ପୂର୍ବ ସରକାରରେ ଅପରାଧୀ ଡରୁ ନଥିଲେ, ପୂର୍ବରୁ ଦଣ୍ଡବିଧାନ ହାର ବହୁତ କମ୍ ଥିଲା ଏବଂ ଆମ ପୋଲିସ ଅପରାଧୀଙ୍କୁ ଧରିବାରେ ସମର୍ଥ। ପୂର୍ବତନ ସିଏମ୍ ଆଇନ ଶୃଙ୍ଖଳାକୁ ଧ୍ୟାନ ଦେଇନାହାନ୍ତି ଏବଂ ଏକଥା ବି କହିଛନ୍ତି ମୋହନ ମାଝୀ ଯେ ସବୁ ପାରାମିଟରରେ ଆମେ ଆଗରେ ଅଛୁ। କାଉଣ୍ଟର ଆଟାକ୍, ଆଟାକ୍ ଏବଂ କାଉଣ୍ଟର ଆଟାକ୍ର କ୍ରମ ଦେଖିବାକୁ ମିଳିଛି ବର୍ତ୍ତମାନର ବିରୋଧୀ ଦଳ ନେତା ଏବଂ ଅନ୍ୟପକ୍ଷରେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀଙ୍କ ନିକଟରେ। ଯେତେବେଳେ କୌଣସି ଯୋଜନା କିମ୍ବା ଯୋଜନାର କାର୍ଯ୍ୟାନ୍ୱୟନ କଥା ଆସୁଛି, ସେତେବେଳେ ସ୍ୱରକୁ ଶାଣିତ କରିଛନ୍ତି ବିରୋଧୀ ଦଳ ନେତା ଏବଂ ପୂର୍ବ ବର୍ଷମାନଙ୍କରେ ଯେମିତି ଭାବରେ କାର୍ଯ୍ୟକ୍ରମ ରହିଥିଲା, ବର୍ତ୍ତମାନ ସବୁଠୁ ଅଧିକ ଆକ୍ଟିଭ ବିଧାନସଭାରେ ଦେଖିବାକୁ ମିଳିଛି ବିରୋଧୀ ଦଳ ହିସାବରେ ବିଜେଡିକୁ ଏବଂ ସିଧାସଳଖ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ବିଜେପି ପ୍ରତି ନିଜ ସ୍ୱରକୁ ଶାଣିତ କରିଛନ୍ତି। କାର୍ଯ୍ୟାନ୍ୱୟନ ତା ସହିତ ବିଶୃଙ୍ଖଳା, କୌଣସି କ୍ଷେତ୍ରରେ ବିଶୃଙ୍ଖଳାକୁ ବରଦାସ୍ତ କରାଯିବ ନାହିଁ ବୋଲି କହିଛନ୍ତି ଏବଂ ନିଜ ସ୍ୱରକୁ ଶାଣିତ କରି ନବୀନ ବନାମ ମୋହନର ଏ ପୁରା କ୍ରମ ନଜରକୁ ଆସିଛି ବିଧାନସଭାରେ। ନବୀନ କହିଛନ୍ତି, ବାଲେଶ୍ୱର ଜଟଣୀରେ ଯେଉଁ ସାମ୍ପ୍ରଦାୟିକ ହିଂସା ସାମ୍ନାକୁ ଆସୁଛି, ରାଜ୍ୟପାଳଙ୍କ ପୁଅଙ୍କ କଥା ମଧ୍ୟ ଉଠାଇଛନ୍ତି। ଏମିତି ମୋଟାମୋଟି ଯେତେ ସବୁ ଯୋଜନା ରହୁଛି, ସେସବୁ ଯୋଜନା ତା ସହିତ ଯେଉଁ ସବୁ କାର୍ଯ୍ୟକ୍ଷେତ୍ରରେ ଦେଖିବାକୁ ମିଳୁଛି ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ି ଯାଇଥିବା କଥା ଚର୍ଚ୍ଚା ହେଉଛି କିମ୍ବା ବିରୋଧୀ ଦଳ ସାମ୍ନାକୁ ଆଣୁଛି ବିଧାନସଭାରେ, ଏ ସବୁକୁ ନେଇକି ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଏବଂ ବିଜେପିର ସରକାରକୁ। ଅନ୍ୟପକ୍ଷରେ କାଉଣ୍ଟର ଆଟାକ୍ କରିଛନ୍ତି ମୋହନ ଚରଣ ମାଝୀ। ପୂର୍ବରୁ ଦଣ୍ଡବିଧାନ ହାର ବହୁତ କମ୍ ଥିଲା, ପୂର୍ବର ସିଏମ୍ ଯେମିତି ଭାବରେ ଯୋଜନା କାର୍ଯ୍ୟାନ୍ୱୟନ କରିବା କଥା ସେହି ହିସାବରେ କରୁନଥିଲେ। ବର୍ତ୍ତମାନର ପୋଲିସ ଅପରାଧୀଙ୍କୁ ଧରିବାରେ ସମର୍ଥ ଏବଂ ଆଇନ ଶୃଙ୍ଖଳାକୁ ପୂର୍ବରୁ ଧ୍ୟାନ ଦିଆଯାଉନଥିଲା, ବର୍ତ୍ତମାନ ଆଇନ ଶୃଙ୍ଖଳାକୁ ଯଥେଷ୍ଟ ଧ୍ୟାନ ଦିଆଯାଉଛି। ଏମିତି କିଛି ଆଟାକ୍ ଏବଂ କାଉଣ୍ଟର ଆଟାକ୍ର କ୍ରମ ଦେଖିବାକୁ ମିଳିଛି ବିଧାନସଭାରେ ଏବଂ ବିଧାନସଭା ବାହାରେ ବି ନିଜ ସ୍ୱରକୁ ଶାଣିତ କରିଛନ୍ତି ବିରୋଧୀ ଦଳ ନେତା। ସହଯୋଗୀ ଅଜେଶ ମଧ୍ୟ ଆମ ସହିତ ଅଛନ୍ତି। ଅଜେଶ, ଯେମିତି ଭାବରେ ବିଗତ କିଛି ଦିନ ଧରି ବିଧାନସଭାରେ ତୁମ୍ବି ତୋଫାନ ଦେଖିବାକୁ ମିଳୁଛି, ପ୍ରତ୍ୟେକ ବିଶୃଙ୍ଖଳା, ପ୍ରତ୍ୟେକ ବିପର୍ଯ୍ୟୟ ପଛରେ ବିଜେଡି ଯେମିତି ନିଜର ପୁରା ଷ୍ଟ୍ରଙ୍ଗ ପଏଣ୍ଟ ରଖୁଛି, ବିରୋଧୀ ଦଳ ନେତା ହିସାବରେ ନବୀନ ପଟ୍ଟନାୟକ ଟାର୍ଗେଟ କରୁଛନ୍ତି। ଏଇ ଯୋଉ ଆଟାକ୍ କାଉଣ୍ଟର ଆଟାକ୍ ପୁରାପୁରି କ୍ରମ ଆପଣ କୁହନ୍ତୁ।
ବିଧାନସଭାରେ ଯେତେବେଳେ ନୂଆ ସରକାର ଆସିବା ପରେ ପ୍ରଥମ ବିଧାନସଭା ଯେତେବେଳେ ବସିଛି, ଏଟା ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ଚାଲିଛି। ବିଭିନ୍ନ ପ୍ରସଙ୍ଗରେ ଦେଖିବେ ଶାସକ ଏବଂ ବିରୋଧୀ ମଧ୍ୟ ବିଭିନ୍ନ ପ୍ରସଙ୍ଗକୁ ନେଇ ମୁହାଁମୁହିଁ ହୋଇଛନ୍ତି ଏବଂ ଦେଖିବେ ବିରୋଧୀ ଦଳ ହିସାବରେ ବିଜେଡି ମଧ୍ୟ ଆଗ୍ରେସିଭଲି ତାର ମଧ୍ୟ ଭୂମିକା ତୁଲାଉଛି, ଅତ୍ୟନ୍ତ ଆକ୍ରମଣାତ୍ମକ ଭୂମିକା ମଧ୍ୟ ଗୃହରେ ନେଉଛି, ଶାସକ ଦଳ ମଧ୍ୟ ଜବାବ ରଖୁଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଗତକାଲି ଯେତେବେଳେ ସାଧାରଣ ପ୍ରଶାସନ ବିଭାଗ ଏବଂ ସ୍ୱରାଷ୍ଟ୍ର ବିଭାଗର ଖର୍ଚ୍ଚ ଦାବି ଆଲୋଚନା ଥିଲା, ସେହି ସମୟ ଭିତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ତାଙ୍କର କିଛି ଷ୍ଟେଟମେଣ୍ଟ ରଖିଥିଲେ, ଗୃହରେ ଯେଉଁ ବିବୃତ୍ତି ରଖିଥିଲେ, ତାକୁ ନେଇ ଚର୍ଚ୍ଚା। ଅର୍ଥାତ୍ ବିରୋଧୀ ଦଳ ନେତା ବର୍ତ୍ତମାନର କିଛି ସ୍ଥିତିକୁ, ସାମ୍ପ୍ରତିକ ସ୍ଥିତିକୁ ନେଇ ମଧ୍ୟ ସରକାରକୁ ଟାର୍ଗେଟ କରିଥିଲେ ଆଉ ସରକାର କ'ଣ କରିଛନ୍ତି ସେ ନେଇ ମଧ୍ୟ ସିଧାସଳଖ ଜବାବ ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେଣୁ କିଛି ଘଟଣାକ୍ରମ ଥିଲା ଏଭଳି। ଦେଖିବେ ବିଗତ କିଛି ଦିନ ଭିତରେ ଯେଉଁ କିଛି ଘଟଣା ଘଟିଛି, ଦେଖିବେ ଆରମ୍ଭରୁ ମଧ୍ୟ ରାଜ୍ୟର ଆଇନ ଶୃଙ୍ଖଳା ଠିକ୍ ନାହିଁ ବୋଲି ମଧ୍ୟ କହିଥିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଯେ ଆଇନ ଶୃଙ୍ଖଳା, ଶାନ୍ତିପ୍ରିୟ ରାଜ୍ୟରେ ଆଇନ ଶୃଙ୍ଖଳା ଠିକ୍ ନାହିଁ। ବଳଭଦ୍ର ବଡ଼ ଠାକୁର ପଡ଼ିଯିବା ଘଟଣାକୁ ମଧ୍ୟ ଆଲୋକପାତ ମଧ୍ୟ କରିଥିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଯେ କି ସେ ଏଭଳି ଅଘଟଣ ଘଟିଲା, ସେଠି ମଧ୍ୟ ସରକାର ମଧ୍ୟ ବିଫଳ ହେଲେ। ଅନ୍ୟପଟେ ଦେଖିବେ ଚିକିଟି ମଦମୃତ୍ୟୁ ମାମଲା, ଯାହାକୁ ନେଇ ଗୋଟେ ନୂଆ ସରକାରଙ୍କୁ ମଧ୍ୟ ସମାଲୋଚନାର ଶରବ୍ୟ ହେବାକୁ ପଡ଼ିଛି। ବିଧାନସଭାରେ ଦେଖିବେ ବିରୋଧୀ ମଧ୍ୟ ଏହାକୁ ବଡ଼ ପ୍ରସଙ୍ଗ କରିଥିଲେ, ଆଇନ ଏକ୍ସାଇଜ ମନ୍ତ୍ରୀଙ୍କର ମଧ୍ୟ ଇସ୍ତଫା ମଧ୍ୟ ଦାବି କରିଥିଲେ। ଏ ତମାମ ପ୍ରସଙ୍ଗକୁ ନେଇ ମଧ୍ୟ ବିରୋଧୀଙ୍କୁ, ସରକାରଙ୍କୁ ମଧ୍ୟ ସମାଲୋଚନାର ଶରବ୍ୟ ହେବାକୁ ପଡ଼ିଥିଲା। ନିକଟରେ ଦେଖିବେ ପୂର୍ବ ବାଲେଶ୍ୱର ଯେଉଁ ହିଂସା।
ଯେଉଁ କମ୍ୟୁନାଲ ଯେଉଁ ରହିଥିଲା ଭାয়োଲେନ୍ସ, ତାକୁ ନେଇ ମଧ୍ୟ ଆଟାକ୍ ମଧ୍ୟ କରିଥିଲେ। ଏଇଭଳି ଯେଉଁ ଅନେକ କିଛି ପ୍ରସଙ୍ଗକୁ ନେଇ ଦେଖିବେ, ରାଜ୍ୟପାଳଙ୍କ ପୁଅ କଥା ମଧ୍ୟ କହିଥିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ କି ରାଜ୍ୟପାଳଙ୍କ ପୁଅଙ୍କ ପାଇଁ ଆଇନ ଅଲଗା କି, ଯେଉଁ ଏମଏଲଏ ମନ୍ତ୍ରୀଙ୍କ ପାଇଁ ଆଇନ ଅଲଗା କି, ତାଙ୍କର ଯଦି ସେମାନେ କୌଣସି ଦୋଷ କରନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବନି କି, ଏଭଳି କଥା କହି ଯେତେବେଳେ ରାଜ୍ୟପାଳଙ୍କ ପୁଅ ଯେଉଁ ସରକାରୀ ଅଧିକାରୀଙ୍କୁ ମାଡ଼ ମାରିଥିଲେ ସେ ପ୍ରସଙ୍ଗକୁ ଉଠାଇ ମଧ୍ୟ ସରକାରଙ୍କୁ ମଧ୍ୟ ସମାଲୋଚନା କରିଥିଲେ ନବୀନ ପଟ୍ଟନାୟକ। ଏଇଭଳି ବିଭିନ୍ନ ପ୍ରସଙ୍ଗକୁ ନେଇ ଯେତେବେଳେ ନବୀନ ପଟ୍ଟନାୟକ ସରକାରଙ୍କୁ ସମାଲୋଚନା କରିଥିଲେ, ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ହାତରେ ଯେହେତୁ ଗୃହ ବିଭାଗ ରହିଛି, ତେଣୁ ୟା ଉପରେ ଆଲୋକପାତ କରିବା ପାଇଁ, ତାଙ୍କୁ ଅବଗତ କରିବା ପାଇଁ ଏ ସଂକ୍ରାନ୍ତରେ ମଧ୍ୟ ନବୀନ ମଧ୍ୟ ଗୃହରେ ତାଙ୍କର ବିବୃତ୍ତି ରଖିଥିଲେ। କାରଣ ଗତକାଲି ସ୍ୱରାଷ୍ଟ୍ର ବିଭାଗର ଯେହେତୁ ଥିଲା, ସାଧାରଣ ପ୍ରଶାସନ ବିଭାଗର ଯେହେତୁ ଥିଲା ଖର୍ଚ୍ଚ ଦାବି ଆଲୋଚନା, ସେ ସମୟରେ ମଧ୍ୟ ଏଇଭଳି କିଛି ପ୍ରସଙ୍ଗକୁ ମଧ୍ୟ ଆଲୋକପାତ କରିଥିଲେ। ଅନ୍ୟପଟେ ଦେଖିବେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଗୋଟି ଗୋଟି କରି ମଧ୍ୟ ଦେଖିବେ ଆଟ ଉତ୍ତର ପ୍ରଶ୍ନର ମଧ୍ୟ ଉତ୍ତର ରଖିଥିଲେ ଆଉ ସରକାରଙ୍କ କିଛି ସଫଳତା ମଧ୍ୟ କହିଥିଲେ। ଯେତେବେଳେ ପୂର୍ବରୁ ମଧ୍ୟ ସେ ସିଧାସଳଖ ମଧ୍ୟ ନବୀନଙ୍କୁ ନିଶାନା କରିଥିଲେ କି ପୂର୍ବରୁ ସିଏମ୍ଓ ବା ଅଧିକାରୀଙ୍କ ପାଖକୁ, ଲୋକଙ୍କ ପାଖକୁ ଯାଉଥିଲା, ଜଣେ ଅଫିସର ଲୋକଙ୍କ ପାଖକୁ ଯାଉଥିଲେ, କିନ୍ତୁ ଏବେ ମୁଖ୍ୟମନ୍ତ୍ରୀ ଅଭିଯୋଗ ଶୁଣୁଛନ୍ତି। ଆଇନ ଶୃଙ୍ଖଳା କଥା କହୁଛନ୍ତି, ଆଇନ ଶୃଙ୍ଖଳା ପ୍ରତି ପୂର୍ବ ସରକାର କୋଉଠି ଧ୍ୟାନ ଦେଇନଥିଲେ। ଚିକିଟି ମଦମୃତ୍ୟୁ କଥା କହୁଛନ୍ତି, ସେ ନେଇ ମଧ୍ୟ କାର୍ଯ୍ୟାନୁଷ୍ଠାନ ମଧ୍ୟ ହୋଇଛି, ଯେଉଁମାନେ ଦୋଷୀ ତାଙ୍କ ଉପରେ ମଧ୍ୟ ଆକ୍ସନ ହୋଇଛି। ବାଲେଶ୍ୱର କମ୍ୟୁନାଲ ଭାয়োଲେନ୍ସ କଥା ମଧ୍ୟ ସେ କଥାରେ ମଧ୍ୟ ତାର ଉତ୍ତର ରଖିଛନ୍ତି କି କମ୍ୟୁନାଲ ଭାয়োଲେନ୍ସକୁ ସଠିକ ଭାବେ ମଧ୍ୟ ସରକାର ସମାଧାନ କରିଛନ୍ତି। ଯେଉଁ ଖୋର୍ଦ୍ଧା ଜିଲ୍ଲା କଥା କୁହାଯାଉଛି, ସେଟା ଗୋଟେ ପାରିବାରିକ ହିଂସା ମଧ୍ୟ ଥିଲା। ଅନ୍ୟପଟେ ଦେଖିବେ ଯେଉଁ କଥା ମଧ୍ୟ ଯେଉଁ ଦଣ୍ଡବିଧାନ ହାର କଥା ମଧ୍ୟ କୁହାଯାଉଛି ଯେ ପୂର୍ବ ସରକାରଙ୍କ ତୁଳନାରେ ମଧ୍ୟ ଦଣ୍ଡବିଧାନ ହାର ମଧ୍ୟ ଇଏ ସରକାର ମଧ୍ୟ ଭଲ ରହିଛି। ପୂର୍ବରୁ ଭିଜିଲାନ୍ସ କେବଳ କେରାଣ୍ଡି ମାଛଙ୍କୁ ଧରୁଥିଲା, ଇଏ ସରକାର ବଡ଼ ମାଛକୁ ଧରୁଛନ୍ତି। ଏଇଭଳି ଥିଲା ନବୀନ ଏବଂ ମୋହନ ମାଝୀଙ୍କର ଯେଉଁ କଥା କଟାକଟି ବା ବିବୃତ୍ତି। ଉଭୟ ଦେଖିବେ ବିରୋଧୀ ଦଳ ନେତା ମଧ୍ୟ ତାଙ୍କର ବିବୃତ୍ତି ରଖିଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କର ବିବୃତ୍ତି ରଖିଥିଲେ। କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ ଖର୍ଚ୍ଚ ଦାବି ସମୟରେ ଏଇଭଳି କିଛି ଆଲୋଚନା ହୋଇଥିଲା, ବର୍ତ୍ତମାନ ଦେଖିବେ ଦୁଇ ଦଳ ଯେତେବେଳେ ବିଭିନ୍ନ ପ୍ରସଙ୍ଗକୁ ନେଇ ମୁହାଁମୁହିଁ ସ୍ଥିତିକୁ ଆସୁଛନ୍ତି, ଗୃହ ଭିତରେ ହେଉ କିମ୍ବା ଗୃହ ବାହାରେ ହେଉ, ଆକ୍ରମଣାତ୍ମକ ବିରୋଧୀ ଦଳର ଭୂମିକା ତୁଲାଉଛି ବିଜେଡି, ସରକାର ମଧ୍ୟ ତାର ଗୋଟି ଗୋଟି ଜବାବ ରଖୁଛନ୍ତି। ଏବଂ ଦେଖିବେ ବିରୋଧୀ ଦଳଙ୍କୁ ପୂର୍ବ ସରକାରର ବା ଯେହେତୁ ବିଜେଡି ପୂର୍ବରୁ ମଧ୍ୟ ସରକାରରେ ଥିଲା, ସେ ସମୟରେ କିଛି ଘଟଣାକ୍ରମକୁ ନେଇ ମଧ୍ୟ ଘେରିବାକୁ ଉଦ୍ୟମ କରୁଛନ୍ତି ସରକାର ଦଳ। ତେଣୁ ଏଭଳି ସ୍ଥିତିରେ ଯେତେବେଳେ ଗୃହରେ ବିଭିନ୍ନ ପ୍ରସଙ୍ଗକୁ ନେଇ ଆଲୋଚନା ଚାଲିଛି, ଏଠି ଗୋଟେ କଥା ହେଉଛି ଯେ ମୋହନ ମାଝୀ ବନାମ ନବୀନ ପଟ୍ଟନାୟକ, ପୂର୍ବତନ ମୁଖ୍ୟମନ୍ତ୍ରୀ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ। ତେଣୁ ଏଇ ଯେଉଁ କିଛି ଆଲୋଚନା ହେଲା ଗତକାଲି ଖର୍ଚ୍ଚ ଦାବି ସମୟରେ, ଯେତେବେଳେ ଏଇ ଦୁଇ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ଥିଲା, ତେଣୁ ଏଇ ଦୁଇ ଜଣଙ୍କ ବୟାନକୁ ନେଇ ବର୍ତ୍ତମାନ ଦେଖିବେ ଷ୍ଟେଟମେଣ୍ଟକୁ ନେଇ ଗୃହରେ ରାଜ୍ୟ ରାଜନୀତିରେ ମଧ୍ୟ ଚର୍ଚ୍ଚା ଯେ ଆଗକୁ ଗୋଟେ ସମ୍ପର୍କ ଦେଖିବେ ଆରମ୍ଭରୁ ଯେଉଁଭଳି ସମ୍ପର୍କ ଥିଲା ଦୁଇ ଦଳ ମଧ୍ୟରେ, ଧୀରେ ଧୀରେ ମଧ୍ୟ ଦୂରତା ବଢୁଛି। ବିଭିନ୍ନ ପ୍ରସଙ୍ଗକୁ ନେଇ ଦେଖିବେ ସାମ୍ନାସାମ୍ନି ସ୍ଥିତିକୁ ଆସୁଛନ୍ତି। ଏବଂ ଯେତେବେଳେ ବର୍ତ୍ତମାନ ସରକାରଙ୍କ ବିଫଳତା କଥା ମଧ୍ୟ କହୁଛନ୍ତି ବର୍ତ୍ତମାନର ବିରୋଧୀ ଦଳ, ପୂର୍ବ ସରକାରଙ୍କ ବା ବିଜେଡି ସରକାର ବିଫଳତାକୁ ଧରି ବର୍ତ୍ତମାନର ସରକାର ବା ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମଧ୍ୟ ସିଧାସଳଖ ନିଶାନା ମଧ୍ୟ କରୁଛନ୍ତି ପୂର୍ବ ସରକାରଙ୍କୁ। ତେଣୁ ଏଇଭଳି ସ୍ଥିତି ଥିଲା। ଯେହେତୁ ଆପଣ ଦେଖନ୍ତୁ ବିଭିନ୍ନ ପ୍ରସଙ୍ଗରେ ଆମେ ଯେମିତି କହୁଛେ, ସେ ରଥଯାତ୍ରା ଯେଉଁ ବଳଭଦ୍ର ପଡ଼ିଯିବା, ବଡ଼ ଠାକୁର ପଡ଼ିଯିବା ଘଟଣା ହେଉ, ଚିକିଟି ମଦମୃତ୍ୟୁ ମାମଲା ହେଉ କିମ୍ବା କମ୍ୟୁନାଲ ଭାয়োଲେନ୍ସ ହେଉ ବାଲେଶ୍ୱରର, ଏଇ ଯେଉଁ ତମାମ ପ୍ରସଙ୍ଗ ରହିଛି ରାଜ୍ୟରେ କିଛି ସାମ୍ପ୍ରତିକ ସ୍ଥିତିରେ ଯେତେବେଳେ ବିରୋଧୀ ସିଧାସଳଖ ଦେଖିବେ ବିଧାନସଭା ଏବଂ ବିଧାନସଭା ବାହାରେ ସରକାରଙ୍କୁ ଘେରିବାକୁ ମଧ୍ୟ ଉଦ୍ୟମ କରିଛି, ବିଭିନ୍ନ କଥା ମଧ୍ୟ ଉତ୍ଥାପନ କରିଛି, ସେ ସମୟରେ ମଧ୍ୟ ଏ ସମାନ ପ୍ରସଙ୍ଗକୁ ନେଇ ମଧ୍ୟ ପୂର୍ବ ଅଭିଜ୍ଞତା ବା ପୂର୍ବ
ଆଚ୍ଛା, ଏ ଆଟାକ୍ କାଉଣ୍ଟର ଆଟାକ୍ ଭିତରେ ଯେତେବେଳେ ଗୋଟେ ସୁସ୍ଥ ରାଜନୀତି କିମ୍ବା ଗୋଟେ ସୁସ୍ଥ ରାଜ୍ୟ କଥା ଆମେ କହୁଛେ, ସବୁବେଳେ କୁହାଯାଏ ସଶକ୍ତ ବିରୋଧୀ ରହିବା ଆବଶ୍ୟକ ଏବଂ ବିରୋଧୀଙ୍କର ସେଇ ଆଗ୍ରେସିଭନେସ୍ ସବୁବେଳେ ରହିବା ଆବଶ୍ୟକ ପ୍ରତ୍ୟେକଟି ଇସ୍ୟୁ ନେଇ। ବର୍ତ୍ତମାନ ବିଧାନସଭାରେ ସେ ପୁରା କ୍ରମ ଆମ ନଜରକୁ ଆସୁଛି, ଯେମିତି ବିରୋଧୀ ଦଳ ନେତା ହିସାବରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜର ମତ ରଖୁଛନ୍ତି ଏବଂ ତାକୁ କାଉଣ୍ଟର ମଧ୍ୟ କରୁଛନ୍ତି, ଶାସକ ଦଳର ନେତାମାନେ ପୁରାପୁରି ଚେଷ୍ଟା କରୁଛନ୍ତି ତାକୁ ପ୍ରତିହତ କରିବା ପାଇଁ। ଗୋଟେ ସୁସ୍ଥ ବାତାବରଣ କିମ୍ବା ଗୋଟେ ସୁସ୍ଥ ପ୍ରତିକ୍ରିୟା, ଗୋଟେ ସୁସ୍ଥ ପରିବେଶ ସୃଷ୍ଟି କରିବାରେ ଏହା ସହାୟକ ହେଉଛି କି ନା ଦୂରତା ଦିନକୁ ଦିନ ବଢି ବଢି ଚାଲୁଛି?
ଯେମିତି କହୁଥିଲେ, ଯେତେବେଳେ ବିରୋଧୀ ଦଳରେ ଯେତେବେଳେ ବିଜେପି ଥିଲା ଏବଂ ଶାସକ ଦଳରେ ବିଜେଡି ଥିଲା, ସଂଖ୍ୟା ଢେର ଅଧିକ ଥିଲା ବିଜୁ ଜନତା ଦଳର, କିନ୍ତୁ ବିରୋଧୀ ଦଳର ଭୂମିକା ଅତ୍ୟନ୍ତ ନଗଣ୍ୟ ମଧ୍ୟ ରହିଥିଲା ସେ ସମୟରେ, କାରଣ ସଂଖ୍ୟା ବହୁତ କମ୍ ଥିଲା। କିନ୍ତୁ ଏବେ ସ୍ଥିତି ମଧ୍ୟ ଭିନ୍ନ। ଦେଖିବେ ଶକ୍ତିଶାଳୀ ବିରୋଧୀ ଦଳର ମାନ୍ୟତା ପାଇଛି ବିଜୁ ଜନତା ଦଳ, ଅନ୍ୟପଟେ ସରକାରଙ୍କର ମଧ୍ୟ ସଂଖ୍ୟା କମ୍ ରହିଥିଲେ ବି ବିଜେପି ମଧ୍ୟ ପ୍ରଥମ ଥର ପାଇଁ ସରକାରକୁ ଆସିଛି। କିନ୍ତୁ ଏଇଭଳି ସ୍ଥିତିରେ ପୂର୍ବରୁ ଦେଖିବେ ଯେଉଁଭଳି ଭାବେ ଦୁଇ ଦଳ ମଧ୍ୟରେ ଆରମ୍ଭରୁ ଯେଉଁ ସମ୍ପର୍କ ଥିଲା, ତା ଧୀରେ ଧୀରେ ମଧ୍ୟ ଦେଖିବେ ସମ୍ପର୍କ ଦୂରତା ବଢ଼ୁଛି ଉଭୟ ଦଳ ଭିତରେ। ଏବଂ ଦେଖିବେ ସରକାର ଏବଂ ବିରୋଧୀ ଦଳ ନେତା ଏବଂ ମୁଖ୍ୟମନ୍ତ୍ରୀ ତାଙ୍କ ଭିତରେ ମଧ୍ୟ ଦେଖିବେ ଯେଉଁ ପୂର୍ବରୁ ମଧ୍ୟ ଯେଉଁ ସମ୍ପର୍କ ଥିଲା, ଧୀରେ ଧୀରେ ମଧ୍ୟ ଆକ୍ରମଣାତ୍ମକ ଭୂମିକାକୁ ମଧ୍ୟ ଓହ୍ଲାଉଛନ୍ତି ବିରୋଧୀ ଦଳ ନେତା। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ମଧ୍ୟ ସିଧାସଳଖ ମଧ୍ୟ ଟାର୍ଗେଟ ମଧ୍ୟ କରୁଛନ୍ତି। ଅର୍ଥାତ୍ କୁହାଯିବ ଦୁଇ ଦଳ ମଧ୍ୟରେ ଏବଂ ବିରୋଧୀ ଦଳ ଏବଂ ସରକାର ମଧ୍ୟରେ ଯେଉଁଭଳି ଦୂରତା ବର୍ତ୍ତମାନ ଧୀରେ ଧୀରେ ବଢ଼ିବାରେ ମଧ୍ୟ ଲାଗିଛି। କାରଣ ବିଭିନ୍ନ ପ୍ରସଙ୍ଗକୁ ଦେଖିଲେ, ବିଭିନ୍ନ ପ୍ରସଙ୍ଗର ଆଲୋଚନାକୁ ଦେଖିଲେ ଏବଂ ବିରୋଧୀ ଦଳର ଭୂମିକା ହିସାବରେ ବିଜେଡ଼ିର ଆଭିମୁଖ୍ୟକୁ ଦେଖିଲେ ଏକଥା ସ୍ପଷ୍ଟ ଯେ ବିଭିନ୍ନ ପ୍ରସଙ୍ଗକୁ ନେଇ ସରକାରଙ୍କୁ ଘେରିବାକୁ ଏକ ପ୍ରକାର ଗୋଟେ ନକ୍ସା ମଧ୍ୟ ପ୍ରସ୍ତୁତ କରିଛି ବିଜୁ ଜନତା ଦଳ। ଅନ୍ୟପଟେ ଦେଖିବେ ଭାରତୀୟ ଜନତା ପାର୍ଟି ମଧ୍ୟ ଯେହେତୁ ନୂଆ ସରକାର ଏବଂ ଏହି ନୂଆ ସରକାର ଭିତରେ ଯାହା କିଛି କାମ କରିଛି ଏବଂ ପୂର୍ବ ସରକାର ଯେହେତୁ ବିଫଳ ହୋଇଛନ୍ତି ବୋଲି ଅଭିଯୋଗ କରି ପୂର୍ବ ସରକାରଙ୍କୁ ମଧ୍ୟ ଆଟାକ୍ କରିଛି। ଏବଂ ଆଗକୁ ଏହି ସ୍ଥିତି କିଭଳି ଲାଗି ରହିବ ଏବଂ ଆଗକୁ ଭିନ୍ନ ଅଲଗା ପ୍ରସଙ୍ଗରେ ଉଭୟଙ୍କର ଆଭିମୁଖ୍ୟ କିଭଳି ରହିବ, କିଭଳି ଭାବେ ଦେଖିବେ ବିଜେଡି ତାର ଆଭିମୁଖ୍ୟ ଗ୍ରହଣ କରୁଛି। କାରଣ ଆପଣ ଦେଖନ୍ତୁ, ରାଜ୍ୟସଭାରେ ମଧ୍ୟ ଦେଖିବେ ସମାନ ଷ୍ଟ୍ରାଟେଜି, ବିଜୁ ଜନତା ଦଳ ମଧ୍ୟ ବିଭିନ୍ନ ପ୍ରସଙ୍ଗରେ ଆଟାକ୍ କରୁଛି କେନ୍ଦ୍ର ସରକାରଙ୍କୁ, ୱାକଆଉଟ୍ ମଧ୍ୟ କରୁଛି, ଯାହା ପୂର୍ବରୁ ମଧ୍ୟ ଦେଖିବାକୁ ମିଳୁନଥିଲା। କିନ୍ତୁ ଏଠି ଗୋଟେ କଥା ସ୍ପଷ୍ଟ ହୋଇଯାଇଛି ଯେ ବିଜୁ ଜନତା ଦଳ ଆକ୍ରମଣାତ୍ମକ ଭୂମିକା ନେଉଛି ବିଭିନ୍ନ ପ୍ରସଙ୍ଗରେ, କେନ୍ଦ୍ର ସରକାର ହଉ ଏଠି ଓଡ଼ିଶାରେ ରାଜ୍ୟ ସରକାରଙ୍କୁ ମଧ୍ୟ ଘେରିବାକୁ ମଧ୍ୟ ଉଦ୍ୟମ କରୁଛି। କିନ୍ତୁ ଯେହେତୁ ନୂଆ ସରକାର, ଦେଖିବେ ପୂର୍ବ ସରକାରଙ୍କର ଦୋଷ ତ୍ରୁଟିକୁ ମଧ୍ୟ ପଦାରେ ମଧ୍ୟ ପକାଉଛନ୍ତି ଶାସକ ଦଳର ନେତାମାନେ। ସରକାର ମଧ୍ୟ ପୂର୍ବ ସରକାରଙ୍କର ଯେଉଁ କିଛି ନିଷ୍ପତ୍ତି ନେଇଥିଲେ ତାର କ'ଣ ଫଳପ୍ରଦ ହୋଇଛି ସେ କଥାକୁ ମଧ୍ୟ କହୁଛନ୍ତି। ତେଣୁ ଆଗାମୀ ଦିନରେ ହୁଏତ ଏଇ ଯେଉଁ ସମ୍ପର୍କ ରହିଛି ଏବଂ ଆଗାମୀ ସମୟରେ ହୁଏତ ଦୂରତା ବଢ଼ିବ ଏବଂ କୁହାଯାଉଛି ଆଗାମୀ ସମୟରେ ଯେତେବେଳେ ଶାସକ ଏବଂ ବିରୋଧୀ ଦଳ ମଧ୍ୟରେ ଗୋଟେ ଛକା ପଞ୍ଜା ସ୍ଥିତି ମଧ୍ୟ ସାମ୍ନାକୁ ମଧ୍ୟ ଆସିବ। ତାହା ମଧ୍ୟ ବିଧାନସଭାର ମଧ୍ୟ ଦେଖିବେ ଏହି ଅଧିବେଶନ ସମୟରେ ଯେଉଁ କିଛି ଘଟଣାକ୍ରମ ମଧ୍ୟ ଦେଖିବାକୁ ମିଳିଛି, ତାହା ମଧ୍ୟ ସବୁକିଛି ମଧ୍ୟ ସ୍ପଷ୍ଟ ଭାବେ ବାରି ହେଉଛି କି ଆଗାମୀ ସମୟରେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟରେ ସମ୍ପର୍କ କ'ଣ ହେବାକୁ ଯାଉଛି। କାରଣ ଗତକାଲି ଆମେ ଦେଖୁଛୁ ଯେଉଁ ଖର୍ଚ୍ଚ ଦାବି ଆଲୋଚନା ଥିଲା, ସେ ସମୟରେ ଏକଥା ମଧ୍ୟ ସ୍ପଷ୍ଟ ଯେ ନବୀନ ପଟ୍ଟନାୟକ ଗୋଟି ଗୋଟି କରି କହିଛନ୍ତି, ରାଜ୍ୟପାଳଙ୍କ ପୁଅ ମାଡ଼ମରା ପ୍ରସଙ୍ଗ ହେଉ, ଆଇନ ଶୃଙ୍ଖଳା ସ୍ଥିତି ହେଉ, କମ୍ୟୁନାଲ ଭାଇଲେନ୍ସ କଥା କୁହାଯାଉ ଏବଂ ଦେଖିବେ ବଡ଼ ଠାକୁର ପଡ଼ିଯିବା ଘଟଣା କଥା କୁହାଯାଉ, ଏଇ କିଛି ନିକଟରେ କିଛି ଯେଉଁ ଘଟଣାକ୍ରମ ଘଟିଥିଲା ତାକୁ ନେଇ ଅତ୍ୟନ୍ତ କଡ଼ା ଭାଷାରେ ମଧ୍ୟ ରାଜ୍ୟ ସରକାରଙ୍କୁ ମଧ୍ୟ ଦାୟୀ କରିଛନ୍ତି, ସମାଲୋଚନା ମଧ୍ୟ କରିଛନ୍ତି। ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ସିଧାସଳଖ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଆଡ଼କୁ ମଧ୍ୟ ଇଙ୍ଗିତ କରିଛନ୍ତି, ପୂର୍ବ ସରକାରଙ୍କ ଦୋଷ ଦୁର୍ବଳତାକୁ ମଧ୍ୟ ଟାଣିବାକୁ ମଧ୍ୟ ଉଦ୍ୟମ କରିଛନ୍ତି। ସେ ସମୟରେ ମଧ୍ୟ ଯାହା କିଛି କରିଥିଲେ ଏ ସରକାର ତାଙ୍କ ତୁଳନାରେ ଭଲ କରୁଛି ବୋଲି ମଧ୍ୟ ମୋହନ ମାଝୀ କହିବାକୁ ଉଦ୍ୟମ କରିଛନ୍ତି। ଅବଶ୍ୟ ଏହାର କିଛି ମଧ୍ୟ ଉଦାହରଣ ମଧ୍ୟ ଦେଇଛନ୍ତି।
ଦେଇଛନ୍ତି ନିହାତି ଭାବରେ। ଯେମିତି ଭାବରେ ଗୃହ ଭିତରେ ସରଗରମ ପରିସ୍ଥିତି ଦେଖୁଛେ, ଗୃହ ବାହାରେ ବି ଉଭୟ ଦଳର ନେତା ଜବାବ ରଖୁଛନ୍ତି, ପ୍ରତିଜବାବ ମଧ୍ୟ ମିଳୁଛି ଏବଂ ସ୍ୱରକୁ ଶାଣିତ ବର୍ତ୍ତମାନ ବିରୋଧୀ ଦଳ।